ରାଜ୍ୟରେ ଜାରି ରହିଛି ମୌସୁମୀ ଜନିତ ବର୍ଷା, ତା ସହିତ ଲଘୁଚାପ ମଧ୍ୟ ପ୍ରଭାବ ରହିଛି। 11 ଜିଲ୍ଲାକୁ ୟେଲୋ ଓ୍ବାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ଦେବୀ ପ୍ରସନ୍ନ ପାଣିଗ୍ରାହୀ ରହିଛନ୍ତି, ଆଲୋଚନା କରିବା। ଦେବୀ, କ'ଣ ପାଣିପାଗ ବିଭାଗର ସୂଚନା ରହୁଛି? 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହିଛି, ବର୍ଷାର ପରିମାଣ କେମିତି ରହିବ, କ'ଣ କହୁଛି ପାଣିପାଗ ବିଭାଗ?
ଶକ୍ତି, ଲଘୁଚାପ ଜନିତ ଯେଉଁ ଲଘୁଚାପ ହେଇଛି ତାର ପ୍ରଭାବରେ ସାରା ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ରେକର୍ଡ କରାଯାଇଛି। ଯଦି ଆମେ କହିବା, ଗତକାଲିଠୁ ଲଘୁଚାପ ହେଇଥିଲା ମଙ୍ଗଳବାରଠୁ। ଯଦି ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ସହିତ ଉତ୍ତର ଓଡ଼ିଶାରେ ବା ତା ଆଖପାଖ ଅଞ୍ଚଳରେ ଲଘୁଚାପ ଜନିତ ଲଘୁଚାପ ସୃଷ୍ଟି ହୋଇଥିଲା, ଏହାର ପ୍ରଭାବରେ ବର୍ଷା ଜାରି ରହିଛି ଗତକାଲିଠାରୁ। ଆଜି ଦ୍ୱିତୀୟ ଦିନ, ଇଏ 8 ତାରିଖ, 7 ତାରିଖ, 8 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ଏହାର ପ୍ରଭାବରେ ମାନେ 10 ତାରିଖ ମଧ୍ୟ ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଯଦି ଆମେ କହିବା, 11ଟି ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ଭିତରେ, ମାନେ ଆଜି କହିପାରିବା, ନହେଲେ ଆସନ୍ତା 24 ଘଣ୍ଟା ମଧ୍ୟରେ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହି ୟେଲୋ ୱାର୍ଣ୍ଣିଂ ଭିତରେ, ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲାକୁ ଦିଆଯାଇଛି, ସେଇ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଯଦି ଆମେ କହିବା, କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତା ସହିତ ଇଏ 8 ତାରିଖ ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 8 ତାରିଖ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଦିଆଯାଇଛି। ଯେହେତୁ 5 ଦିନିଆ ଫୋରକାଷ୍ଟିଂ କରାଯାଏ, ତ 8 ତାରିଖ ପର୍ଯ୍ୟନ୍ତ ଇଏ ବର୍ଷା ଲାଗି ରହିବ। ହୁଏତ 10 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ହେଇପାରେ। କିନ୍ତୁ ଆମେ ଯଦି କହିବା ଯେ ବର୍ଷାକୁ ଆଖି ଆଗରେ ରଖିକି ଏସ୍ଆର୍ସିଙ୍କ ତରଫରୁ ସବୁ ଜିଲ୍ଲାପାଳଙ୍କୁ ଏଲର୍ଟ ରହିବାକୁ କୁହାଯାଇଛି। ଯେହେତୁ ବର୍ଷା ଲାଗି ରହିଛି, ବର୍ଷା 4ରୁ 5 ଦିନ ଲାଗି ରହିବ, ସେଥିପାଇଁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଯଦି ଆମେ କହିବା ୱାଟର ଲଗିନ୍ ହେଇପାରେ ବା ବିଭିନ୍ନ ଯଦି ଆମେ କହିବା କେଉଁଠି ବନ୍ୟା ମଧ୍ୟ ହେବାର ସମ୍ଭାବନା ରହିଛି, କେଉଁ ନଦୀରେ ବନ୍ୟା ଜଳ ମଧ୍ୟ ଆସିପାରେ। ଏଭଳି ସ୍ଥିତିରେ ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। ଅନ୍ୟପଟେ ବିଏମ୍ସି କଥା ଯଦି କହିବା, ବିଏମ୍ସି ମଧ୍ୟ ତତ୍ପରତା ପ୍ରକାଶ କରିଛି। ବିଭିନ୍ନ ୱାଟର ଲଗିନ୍ ସ୍ଥାନ ଗୁଡ଼ିକରେ ଯଦି ଆମେ କହିବା, ବିଏମ୍ସି ଅଧିକାରୀମାନେ, ବିଏମ୍ସି କର୍ମଚାରୀମାନେ ଆଲର୍ଟରେ ଅଛନ୍ତି। କୌଣସି ପ୍ରକାର ଯଦି ୱାଟର ଲଗିନ୍ ହୁଏ ବା ପାଣି ଜମି ରୁହେ, କିଭଳି ତାକୁ ନିଷ୍କାସନ କରାଯିବ, ସେଥିପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ବିଏମ୍ସି ମେୟର ତତ୍ପରତା ପ୍ରକାଶ କରୁଛନ୍ତି ଏବଂ ବିଏମ୍ସି କମିଶନର ମଧ୍ୟ ଟଚ୍ରେ ଅଛନ୍ତି। ତ ଆମେ ଯଦି କହିବା, ଗତକାଲି ଯଦି ନଜରକୁ ଆଣିବା, ଇସ୍କନ ଟେମ୍ପଲ ସାମ୍ନାରେ ଯେଉଁଠି ସବୁବେଳେ ପାଣି ଜମି ରହିଥାଏ, ସେଠି ମଧ୍ୟ ପାଣି ଜମିବାର ସମ୍ଭାବନା ରହିଛି ଯଦି ଅଧିକା ବର୍ଷା ହୁଏ। ତ ଗତକାଲି ପାଣି ଜମିଥିଲା, କିନ୍ତୁ ଆଜି ଏପର୍ଯ୍ୟନ୍ତ ଆମେ ଯେହେତୁ ବର୍ଷା ଝିପଝିପ ବର୍ଷା ଜାରି ରହିଛି, ଯଦିଓ ଜୋରରେ ବର୍ଷା ଭୁବନେଶ୍ୱର ଏପର୍ଯ୍ୟନ୍ତ ହେଇନି ଆଜି, ତ ସେଥିପାଇଁ ଏବେ ସୁଦ୍ଧା କୌଣସି ୱାଟର ଲଗିନ୍ ପରିସ୍ଥିତି ସୃଷ୍ଟି ହୋଇନି। ହୁଏତ ଯଦି ବର୍ଷାର ପରିମାଣ ବଢ଼ିବ, ବର୍ଷା ଜୋରରେ ହେବ, ତ ନିଶ୍ଚିତ ଭାବେ ୱାଟର ଲଗିନ୍ ସମସ୍ୟା ସୃଷ୍ଟି ହୋଇପାରେ। ଯଦି ଆମେ ଏସ୍ପ୍ଲାନେଟ୍ରୁ, ରସୁଲଗଡ଼ରୁ ଏସ୍ପ୍ଲାନେଟ୍ କଥା କହିବା, ଚିନ୍ତାମଣିଶ୍ୱର କଥା କହିବା, ଆଚାର୍ଯ୍ୟବିହାର କଥା କହିବା, ତାପରେ ଇସ୍କନ ଟେମ୍ପଲ କଥା କହିବା, ରାଜ୍ୟ ଭୁବନେଶ୍ୱରରେ ଅନେକ ସ୍ଥାନ ଅଛି ଯେଉଁଠିକି ପାଣି ଜନିତ ସମସ୍ୟା ରହେ। ପାଣି ଜମି ରହିଲେ ଲୋକମାନେ ଯାଇପାରନ୍ତିନି, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୁଏ। ଏଭଳି
ନିଶ୍ଚିତ ଭାବରେ ବର୍ଷା ହେଲେ ସାଧାରଣତଃ ୱାଟର ଲଗିଂର ସମ୍ଭାବନା ମଧ୍ୟ ରହିଛି। ପ୍ରବଳ ବର୍ଷାକୁ ନଜରରେ ରଖି ଏ ସତର୍କତା ସୂଚନା ମଧ୍ୟ ଜାରି କରାଯାଇଛି ଯେ ୱାଟର ଲଗିଂର ତଳି ଅଞ୍ଚଳରେ ବିଶେଷ ଭାବରେ ସେଥିପାଇଁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ଦେବୀ, ସମସ୍ତ ସୂଚନା ପାଇଁ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଥିଲେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।